ଆଜି ଓ ଆସନ୍ତାକାଲି ବାରୁଣୀ ବୁଡ଼ର ସ୍ନାନ ଯୋଗ ଥିବାବେଳେ ଯାଜପୁର ଜିଲ୍ଲା ପ୍ରଶାସନ ବୈତରଣୀ ନଦୀର ଦଶାଶ୍ବମେଧ ଘାଟ ନିକଟରେ 144 ଧାରା ଜାରି କରିଥିଲା। ତେବେ କରୋନା କଟକଣା ପାଇଁ 2 ବର୍ଷ ହେଲା ବାରୁଣୀ ବୁଡ଼ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ଆଶା ରଖିଥିଲେ, ଯାହାକି ନିକଟରେ ଏକ ବ୍ୟାରେଜ ନିର୍ମାଣ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବାରୁଣୀ ବୁଡ଼କୁ ବନ୍ଦ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାରୁଣୀ ଘାଟରେ 144 ଧାରା କଟକଣାକୁ ଆଜି ସକାଳୁ ସେବାୟତ କି ଶ୍ରଦ୍ଧାଳୁ କେହି ବି ମାନିନାହାନ୍ତି। ସ୍ନାନ ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଏବଂ ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲେ। କିନ୍ତୁ ପ୍ରଶାସନ ଧର୍ମୀୟ ଭାବନାକୁ କୁଠାରଘାତ କରି ପିଣ୍ଡଦାନ ଓ ବୁଡ଼କୁ ଅନୁମତି ନ ଦେବାକୁ ବିରୋଧ କରିଛନ୍ତି ଶ୍ରଦ୍ଧାଳୁ।
ଆସିଥିଲି ମୋ ମା ପିଣ୍ଡ ଦେବା ପାଇଁ, ଶ୍ରାଦ୍ଧ ଦେବା ପାଇଁ। କିନ୍ତୁ ଏମାନେ ବର୍ତ୍ତମାନ ପୋଲିସର ଯେଉଁ ଡ୍ୟୁଟି ଚାଲିଛି, ସେ କହୁଛନ୍ତି ବର୍ତ୍ତମାନ 24 ଘଣ୍ଟା ପର୍ଯ୍ୟନ୍ତ ଆଲାଉ ନାହିଁ, ସେ ଛାଡ଼ୁନାହାନ୍ତି। ବର୍ତ୍ତମାନ ଏଠି ୱେଟିଂରେ ଅଛି, ମାନେ ଛିଡ଼ା। ଜାଣିଥିଲି ଅବଶ୍ୟ ନ୍ୟୁଜ୍ରେ, ମୁଁ ଏମିତି ମାନେ ପିଣ୍ଡ ପକାଇ ଦେବେନି ବୋଲି ସେଇଟା ମୁଁ କନଫର୍ମ ନଥିଲି। ମୁଁ ଜାଣିଥିଲି, ନ୍ୟୁଜ୍ ଶୁଣିଥିଲି କି 144 ଧାରା ଲାଗିଛି। 144 ଧାରାଟା 30 ତାରିଖ ପାଇଁ, ଆଉ 29 ମଧ୍ୟ ରହିବ କଟକଣା, ଏତିକି ମୁଁ ଶୁଣିଥିଲି ନ୍ୟୁଜ୍ରେ। ଆଉ ଶୁଣିଲା ପରେ ମୁଁ ଆସିଥିଲି, ଯଦି ସାର୍ ଛାଡ଼ିଥାନ୍ତେ ଯାଇଥାନ୍ତି ମାଆର ଶ୍ରାଦ୍ଧ ଦେବା ପାଇଁ। ଛାଡ଼ୁନାହାନ୍ତି, ବର୍ତ୍ତମାନ ଅପେକ୍ଷା କରିଛି। ଲୋକ ଆସିକି ଫେରିକି ଯାଉଛନ୍ତି ପ୍ରାୟ। ମୁଁ ତ ଜଷ୍ଟ ଆସି ପହଞ୍ଚିଲି, ମୋ ସାମ୍ନାରେ ବହୁତ ଲୋକ ବି ଫେରି ଯାଉଛନ୍ତି। ତେଣୁ ମୁଁ ଦେଖୁଛି ମୋ ସାମ୍ନାରେ କାହାକୁ ଛାଡ଼ୁନାହାନ୍ତି। ମୁଁ ଲୋକ 2 ବର୍ଷ ପରେ ଲୋକ ଆଶା କରିକି ଏ ବର୍ଷ ଆସିଥିଲେ, କିନ୍ତୁ ବର୍ତ୍ତମାନ ସିଏ ଛାଡ଼ୁନାହାନ୍ତି, କଟକଣା କରିଛନ୍ତି। ବର୍ତ୍ତମାନ ଅପେକ୍ଷା କରିଛି, ଲାଷ୍ଟକୁ ନିରାଶ ହେଇକି ଫେରିବି, ଆଉ କ'ଣ କରିବି? ଆଉ ଅପେକ୍ଷା ଆଉ କିଛି ଚାରା ନାହିଁ।
କ'ଣ ଚିତ୍ର ଦେଖୁଛନ୍ତି?
ନା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 144 ଧାରା କରିଥିବାରୁ ତେଣୁ ଆମେମାନେ କୌଣସି ପିଣ୍ଡ ପକାଇ ପାରୁନାହୁଁ। ତେଣୁ ବହୁତ ଯଜମାନ ଆସି ଆମର ଫେରି ଯାଉଛନ୍ତି। ତେଣୁ କ'ଣ କରିବୁ, ଦୁଃଖର ପରିତା ବିଷୟ। ସବୁ କରୋନା କାଳ ସମୟରେ ସମସ୍ତେ କୌଣସି ମେଲଣ ଭଲ ମନ୍ଦ ଯାତ୍ରା ଭଲ ଅନୁଷ୍ଠାନ ସରକାର ଅନୁମତି ଦେଇଥିଲେ, କିନ୍ତୁ ବାରୁଣୀକି ଅନୁମତି ଦେଲାନି ଯେହେତୁ ବ୍ୟାରେଜ୍ ହେଉଛି। ତେଣୁକରି ଆଉ ଆମେ ଫେରି ଯାଉଛୁ, ଆଉ କ'ଣ କରିବୁ? ଆମର ଯଜମାନ ମଧ୍ୟ ଫେରି ଯାଉଛୁ। ଆମର ଯଜମାନ ହାରାହାରି 100 200 ଆସିଥିଲେ, ଫେରିଗଲେ। ଆମେ ଆଜ୍ଞା ବର୍ଷରେ ଥରେ 2 ପଇସା ପାଉ। ତେଣୁକରି କ'ଣ କରିବା? ଦୁଃଖର ପରିତା ବିଷୟ, ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ଆମେ, ଆଉ କ'ଣ କରିବା?
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।